ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେସିଡିଆ ପଞ୍ଚାୟତ ଅନ୍ତର୍ଗତ ଚିରୁପଦା ସାହି। ଶିମିଳିପାଳ ପାଦଦେଶରେ ରହିଥିବା ଏହି ସାହିର ତିନି ପାର୍ଶ୍ୱରେ ଜଙ୍ଗଲ ରହିଛି। 14ଟି ଆଦିବାସୀ ପରିବାରର ମୋଟ 75 ଜଣ ଲୋକଙ୍କୁ ନେଇ ଥିବା ଏହି ଗାଁରେ ମୁଖ୍ୟ ସମସ୍ୟା ହେଉଛି ପାଣି। ଏ ସମ୍ପର୍କରେ ଗାଁ ଲୋକେ ବାରମ୍ବାର ପ୍ରଶାସନ ଏବଂ ସରପଞ୍ଚଙ୍କ ଆଗରେ ଅଭିଯୋଗ କରିଥିଲେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏପରି ସ୍ଥଳେ ଶିମିଳିପାଳରୁ ବାହାରିଥିବା ନାଳ ଉପରେ ସର୍ବଦା ନିର୍ଭର କରି ଆସୁଛନ୍ତି ଗାଁ ଲୋକେ। ଆଉ ଏବେ ଖରାଦିନେ ନାଳ ଶୁଖି ଯାଇଥିବାରୁ ଚୁଆଁ କରିଛନ୍ତି ଗାଁ ଲୋକେ, ଯାହାର ପାଣି ଗାଈ ଗୋରୁଙ୍କଠାରୁ ଆରମ୍ଭ କରି ଲୋକମାନେ ବ୍ୟବହାର କରି ଆସୁଛନ୍ତି।
ଯେଉଁ ଗାଡ଼ିଆର ଆମେ ନେଉଛୁ, ସେଇ ଗାଡ଼ିଆରୁ ହିଁ ଗାଈ ଗୋରୁ ସମସ୍ତେ ପିଅନ୍ତି। ଆଉ ଏଇଠି ତ ଆମର କିଛି ସୁବିଧା ନାହିଁ, ମାନେ ଅଙ୍ଗନବାଡ଼ି କି ସ୍କୁଲ ଥାଇକି ବି ଆମର ସେଇଠି ନଳକୂଅ ବି ନାହିଁ। ଆଉ ଏଇଭଳିଆ ଗାଡ଼ିଆରୁ ହିଁ ଆମେ ନେଇକି ପିଉଛୁ, ଖାଉଛୁ, ସବୁ କିଛି କରୁଛୁ।
ଗାଈ, ମଇଁଷି, ଛେଳି ସବୁ ଏଠି ପାଣି ପିଉଛନ୍ତି, ସେଇଠି ଗାଧଉଛନ୍ତି। ଆମେ ବି ଏଇ ଆମର ଗାଁର ଲୋକ ସେଇଠି ଗାଧଉଛନ୍ତି ଆଉ ରୋଗରେ ବି ପୀଡ଼ିତ ପାରୁଛନ୍ତି। ଏଇ ସାରୁପାଣିରେ 20-25ଟା ପରିବାର ଅଛି। ଆଉ ଯେମିତିକି ସେ ପରିବାରରେ ଭଲରେ ରହିବେ, ଭଲରେ ଖାଇବେ ପିଇବେ, ଯେମିତି ପାଣିରେ ଅସୁବିଧା ନ ପଡ଼ୁ, ଏଇ କଥାଟା ଯେମିତି ସରକାରଙ୍କ ପାଖକୁ ପହଞ୍ଚୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହି ପାଣିରେ ହିଁ ରୋଷେଇ ହୋଇ ଶିଶୁମାନଙ୍କୁ ଦିଆଯାଇଥାଏ। ଆଉ ଏସବୁ ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଚର୍ମଜନିତ ରୋଗର ଶିକାର ହୋଇଥାନ୍ତି। ଏପରିକି ଅନେକ ଏହି ପାଣି ବ୍ୟବହାର କରି ମୃତ୍ୟୁ ମୁଖରେ ପଡ଼ିଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି।
ସରକାର ନିହାତି ଆମର ଏଇ ନଳକୂଅ ବନେଇବାର ଦରକାର। ଆମର ଏଠି ନଳକୂଅ ନାହିଁ। ଆମର ଏଠି ଛେଳି, ଗାଈ ଗୋରୁ ସବୁ ସେଇ ପାଣିରେ ପିଉଛନ୍ତି। ସେଇ ପାଣିରୁ ଆମକୁ ସେଇ ପାଣି ଆମେ ନେଉଛୁ, ସେଇ ପାଣି ପିଉଛୁ। ସେଇ ପାଣି ପିଇକି ଆମର ଏଠି ଅନେକ ଲୋକ ମରିଗଲେଣି।
ଆମେ ତ ସବୁବେଳେ ସରପଞ୍ଚକୁ କହୁଛୁ, କାହିଁ କିଛି ବି କହିଲେ ନାହିଁ ସରପଞ୍ଚ ବି। ଆଉ ନଳକୂଅ ପାଇଁ ବି କାହିଁ ଆସୁନାହିଁ।
ସାରୁପାଣି ଗାଁରେ ଟ୍ୟୁବୱେଲ୍ ନାହିଁ ବୋଲି ଆଜି ଆପଣଙ୍କଠୁ ଫାଷ୍ଟ ଶୁଣିଲି। ଗୋଟେ ଛୋଟ ଭିଲେଜ ସେଇଟା, ହାମଲେଟ୍ ଭିଲେଜଟେ। ଠିକ୍ ଅଛି, ତାକୁ ଦେଖିବା। ଯଦି ଜିପିଡିପିରେ ପଞ୍ଚାୟତ ତରଫରୁ ଥିବ, ତାହେଲେ ସେଠି ବି କାମ ହେଇଯିବ, ନହେଲେ ଆମ ତରଫରୁ ଆମେ ଇମିଡ଼ିଏଟଲି ତାକୁ କାମ କରିଦେବୁ ନିଶ୍ଚିତ।
ଏବେ ଦେଖିବାକୁ ବାକି ରହିଲା କେବେ ଏହି ଅପହଞ୍ଚ ଇଲାକାରେ ପହଞ୍ଚୁଛି ସମସ୍ତ ସରକାରୀ ଯୋଜନା।
ଏବେ ବି ଚୁଆ ପାଣି ପିଇ ବଞ୍ଚୁଛନ୍ତି ଠାକୁରବାସୀ। ଆଗକୁ ଦେଖିବାକୁ ବାକି ରହିଲା ଏଥିପ୍ରତି ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଉ ସ୍ଥାନୀୟ ଲୋକଙ୍କର ସମସ୍ୟା କେବେ ସମାଧାନ ହେଉଛି। ଠାକୁମୁଣ୍ଡାରୁ ସରୋଜ ବେହେରା, କଳିଙ୍ଗ ଟିଭି।